ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ବାଣୀକୁ। ଫ୍ରେଣ୍ଡସ୍, ଆମେମାନେ ୟୁନିଟ୍ 2 ପଢ଼ୁଛେ, ଅର୍ଥାତ୍ OSTTର ୟୁନିଟ୍ 2 ପଢ଼ୁଛେ। ୟୁନିଟ୍ 2 ହେଉଛି ଆମର ଭାଷା ପ୍ରଶିକ୍ଷଣ ପଦ୍ଧତି। ଏହାକୁ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଭାଷା ପ୍ରଶିକ୍ଷଣ ବିଧିମାନେ ସବୁ କ'ଣ କ'ଣ, କେଉଁ ବିଧିରେ କେଉଁ କେଉଁ ବିଧି ଆସୁଛନ୍ତି, ଏହିସବୁ ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଏବଂ ଆମର ସିଲାବସ୍ରେ ଥିବା ବିଧିମାନଙ୍କ ମଧ୍ୟରୁ ଆମେ ବ୍ୟାକରଣ ଅନୁବାଦ ପଦ୍ଧତି ଏବଂ ଅନୁବାଦ ଶିକ୍ଷଣ ପଦ୍ଧତି, ଏହି ଦୁଇଟି ପଦ୍ଧତି ପଢ଼ିଥିଲେ। ଆଜି ଆମେ ପରବର୍ତ୍ତୀ ପଦ୍ଧତି ପଢ଼ିବା। ଆଜି ଆମେ ପଢ଼ିବା ପ୍ରତ୍ୟକ୍ଷ ପଦ୍ଧତି ଏବଂ ପରୋକ୍ଷ ପଦ୍ଧତି। ଆପଣମାନେ ଯଦି ଏହିସବୁ ଭିଡ଼ିଓର PDF ପାଇବାକୁ ଚାହୁଁଛନ୍ତି, ତେବେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ପଢ଼ିବା ପ୍ରତ୍ୟକ୍ଷ ପଦ୍ଧତି ଏବଂ ପରୋକ୍ଷ ପଦ୍ଧତି। ପ୍ରଥମେ ପଢ଼ିବା ପ୍ରତ୍ୟକ୍ଷ ପଦ୍ଧତି। ପ୍ରତ୍ୟକ୍ଷ ପଦ୍ଧତି କହିଲେ ଆମେ ଜାଣିବା, ଯେଉଁ ଭାଷାକୁ ପଢ଼ାଯିବା ଉଚିତ ତାକୁ ଯଦି ସେହି ଭାଷା ମାଧ୍ୟମରେ ପଢ଼ାଯାଏ, ତେବେ ତାହା ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ପଢ଼ାଯାଉଛି ବୋଲି ବୁଝାଯାଇଥାଏ। ଦେଖନ୍ତୁ, ଏଠାରେ କୁହାଯାଇଛି, ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନ ଏବ ବୋଧନୀୟା। ଯେଉଁ ଭାଷାକୁ ଅଧ୍ୟାପନ କରାଯାଇଥାଏ, ତାକୁ ଯଦି ସେହି ଭାଷା ମାଧ୍ୟମରେ ବୁଝାଯାଏ, ତେବେ ତାହା ହେଉଛି ପ୍ରତ୍ୟକ୍ଷ ପଦ୍ଧତି। କିପରି ଦେଖନ୍ତୁ, ଯଦି ଆମେ ସଂସ୍କୃତକୁ ପଢ଼ୁଛେ, ତାକୁ ଯଦି ସଂସ୍କୃତ ଭାଷା ମାଧ୍ୟମରେ ପଢ଼ିବା, ତେବେ ଜାଣିବା ଯେ ତାହା ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ପଢ଼ାଯାଉଛି ବୋଲି। ତାହାକୁ ପ୍ରତ୍ୟକ୍ଷ ପଦ୍ଧତି ବୋଲି କୁହାଯାଏ। ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ସ୍ୱୀକାର କରାଯାଇଥିଲା ଯେତେବେଳେ ଅଂଗ୍ରେଜମାନେ ଭାରତକୁ ଆସିଥିଲେ। ଅର୍ଥାତ୍ ଯେବେଠାରୁ ଅଂଗ୍ରେଜମାନେ ଭାରତକୁ ଆସିଲେଣି, ସେବେଠାରୁ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ସ୍ୱୀକାର କରାଯାଇଛି। ସେହି ଅଂଗ୍ରେଜମାନେ ଆଙ୍ଗ୍ଲ ଭାଷା ମାଧ୍ୟମରେ ଅଧ୍ୟାପନ କାର୍ଯ୍ୟ କରିବା ପାଇଁ ପ୍ରତ୍ୟକ୍ଷ ପଦ୍ଧତିକୁ ସ୍ୱୀକାର କରିଥିଲେ। ସେହିପରି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଭାରତ ଦେଶରେ ପ୍ରତ୍ୟକ୍ଷ ପଦ୍ଧତିର ପ୍ରଚଳନ କରିଆସୁଛି, ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତିର ପ୍ରଚଳନ କରାଯାଉଛି। ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ମଧ୍ୟ ସଂସ୍କୃତ ଅଧ୍ୟାପନ ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ କେବଳ ମାତୃଭାଷାକୁ ଛାଡ଼ିଦେଲେ ଅନ୍ୟ ଯେତିକି ଭାଷା ରହିଲା, ସମସ୍ତ ଭାଷାକୁ ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ପଢ଼ାଯାଇ ପାରିଥାଏ। ଅର୍ଥାତ୍ ମାତୃଭାଷାକୁ ଛାଡ଼ିଦେଲେ ଅନ୍ୟ ଯେତିକି ଭାଷା ରହିଲା, ପ୍ରଭାବ ଉତ୍ପାଦକ ରୀତିରେ ତାହାର ଅଧ୍ୟାପନ କରିବା ପାଇଁ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରିଥାନ୍ତି। ଏହି ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ଅନ୍ୟ ସମସ୍ତ ଭାଷାକୁ ପଠନ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ସଂସ୍କୃତ ଭାଷାରେ ସ୍ୱୀକାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ସଂସ୍କୃତମୟ ବାତାବରଣର ନିର୍ମାଣ ହୋଇପାରିବ, ନିରନ୍ତର ସଂସ୍କୃତ ଭାଷାର ପ୍ରୟୋଗ ଛାତ୍ରମାନେ କରିପାରିବେ। ଏହିସବୁ କାରଣ ପାଇଁ ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ସଂସ୍କୃତ ଶିକ୍ଷଣ କରାଯାଉଛି। ଅର୍ଥାତ୍ ସଂସ୍କୃତ ଶିକ୍ଷଣରେ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ସ୍ୱୀକାର କରାଯାଇଛି। ପ୍ରତ୍ୟକ୍ଷ ପଦ୍ଧତିର ଅନ୍ୟ ସବୁ ନାମ ହେଉଛି ଯେମିତି ନିର୍ବାଧ ପଦ୍ଧତି, ସୁଗମ ବିଧି, ପ୍ରାକୃତିକ ବିଧି। ପ୍ରତ୍ୟକ୍ଷ ପଦ୍ଧତିକୁ ଏହି ନାମରେ ମଧ୍ୟ ଜଣାଯାଇଥାଏ। ଏହି ବିଧିର ସର୍ବପ୍ରଥମ ପ୍ରୟୋଗ ଅଂଗ୍ରେଜୀ ଭାଷାରେ ଫ୍ରାନ୍ସର ଜଣେ ବ୍ୟକ୍ତି ଗୁଇନ୍ ନାମକ ଜଣେ ବ୍ୟକ୍ତି 1901 ମସିହାରେ ଇଂଲିଶ ଭାଷା ଶିକ୍ଷଣ ପାଇଁ ପ୍ରୟୋଗ କରିଥିଲେ। ଏବଂ ତାପରେ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ସଂସ୍କୃତ ଭାଷା ଶିକ୍ଷଣରେ ପ୍ରୟୋଗ କଲେ କିଏ ନା ପ୍ରଫେସର ବି.ପି. ୱାକିଲ ମହୋଦୟ। ଏହି ମହୋଦୟ ସଂସ୍କୃତ ଭାଷା ଶିକ୍ଷଣରେ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ପ୍ରୟୋଗ କରିଥିଲେ। ଏହି ବି.ପି. ୱାକିଲ ମହୋଦୟ ବମ୍ବାଇର ଗୋଟିଏ ସ୍କୁଲରେ 1951 ମସିହାରେ ଏହି ବିଧିକୁ ସଂସ୍କୃତ ଶିକ୍ଷଣରେ ପ୍ରୟୋଗ କରିଥିଲେ। ଏହି ପ୍ରତ୍ୟକ୍ଷ ପଦ୍ଧତିର ସମର୍ଥକ ଥିଲେ ଜେସ୍ପରସନ୍ ଗେଟେ ମହୋଦୟ। ତେବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଅର୍ଥାତ୍ ଏହି ପଦ୍ଧତି ଆସିବାର ମୁଖ୍ୟ କାରଣ ସବୁ କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଉଦ୍ଦେଶ୍ୟାନି। ଏହି ପ୍ରତ୍ୟକ୍ଷ ପଦ୍ଧତିର ଉଦ୍ଦେଶ୍ୟ ସବୁ କ'ଣ ଦେଖନ୍ତୁ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଶିକ୍ଷଣେ ପ୍ରଭାବ ଉତ୍ପାଦକତାୟାଃ ସମ୍ପାଦନମ୍। ଶିକ୍ଷଣରେ କିପରି ପ୍ରଭାବ ଉତ୍ପାଦକ ହୋଇପାରିବ, ତାହାର ସମ୍ପାଦନ ପାଇଁ ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରି ବିଦ୍ୟାଳୟମାନଙ୍କରେ, ମହାବିଦ୍ୟାଳୟମାନଙ୍କରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଏ।
ସେହିପରି ପରବର୍ତ୍ତୀ ଉଦ୍ଦେଶ୍ୟ ହେଉଛି ଛାତ୍ରେଷୁ ଅଭିରୁଚି ଉତ୍ପାଦନମ୍। ଛାତ୍ରମାନଙ୍କର ଅଭିରୁଚି ଉତ୍ପାଦନ ହେଉଛି ଏହି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଉଦ୍ଦେଶ୍ୟ। ପରବର୍ତ୍ତୀ ଉଦ୍ଦେଶ୍ୟ ହେଉଛି କକ୍ଷାୟାଂ ସଂସ୍କୃତ ପରିବେଶ ପ୍ରକଳ୍ପନମ୍। କକ୍ଷାରେ କିପରି ସଂସ୍କୃତ ପରିବେଶ ପ୍ରକଳ୍ପନ କରାଯାଇପାରିବ, ସେଥିପାଇଁ ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ସଂସ୍କୃତର ଅଧ୍ୟାପନ କାର୍ଯ୍ୟ ସମ୍ପାଦନ କରାଯାଉଛି। ସେହିପରି ଯଥାର୍ଥ ଜ୍ଞାନ ସମ୍ପାଦନମ୍। ଯଥାର୍ଥ ଜ୍ଞାନ ସମ୍ପାଦନ ପାଇଁ ଏହି ପଦ୍ଧତିକୁ ଆଶ୍ରୟ କରାଯାଇଥାଏ। ବିଶେଷ୍ୟ ଭାଷଣ କୌଶଳେ ନିପୁଣ ଉତ୍ପାଦନମ୍। ବିଶେଷ ରୂପରେ ଭାଷଣ କୌଶଳରେ କିପରି ନୈପୁଣ ହୋଇପାରିବ, ସେଥିପାଇଁ ମଧ୍ୟ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରାଯାଇଥାଏ। ଆହୁରି ମଧ୍ୟ ସଂସ୍କୃତ ଭାଷାରେ କିପରି ଶ୍ରବଣ, ଭାଷଣ, ପଠନ, ଲେଖନ ଏହି ଚାରୋଟି କୌଶଳର ବିକାଶ ହୋଇପାରିବ, ସେଥିପାଇଁ ମଧ୍ୟ ଏହି ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରାଯାଇଥାଏ। ଏହିସବୁ ହେଉଛନ୍ତି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ। ଏବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ଗୁଣ କ'ଣ ଏବଂ ଦୋଷ କ'ଣ, ଅର୍ଥାତ୍ ଏହି ପଦ୍ଧତି ଆସିବାର ଲାଭ କ'ଣ ଏବଂ କ୍ଷତି କ'ଣ। ତେବେ ଦେଖନ୍ତୁ, ପ୍ରଥମେ ଜାଣିବା ଏହି ପଦ୍ଧତିର ଗୁଣ କ'ଣ, ଅର୍ଥାତ୍ ଲାଭ କ'ଣ। ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ। ଶିକ୍ଷା ସିଦ୍ଧାନ୍ତାନୁକୂଲା ଅସ୍ତି ଇୟଂ ପଦ୍ଧତି। ଏହି ପଦ୍ଧତି ଶିକ୍ଷା ସିଦ୍ଧାନ୍ତର ଅନୁକୂଳ ପଦ୍ଧତି। ଛାତ୍ରାଣାଂ ସଂସ୍କୃତସ୍ୟ ଶୁଦ୍ଧ ଉଚ୍ଚାରଣେ ଅଭ୍ୟାସ ଭବତି। ଏହି ପଦ୍ଧତି ମାଧ୍ୟମରେ ଛାତ୍ରମାନଙ୍କର ସଂସ୍କୃତରେ ଶୁଦ୍ଧ ଉଚ୍ଚାରଣର ଅଭ୍ୟାସ ହୋଇଥାଏ। ପଠନେ ଲେଖନେ ଭାଷଣେ ଚ ପର୍ଯ୍ୟାପ୍ତ ଅବସରଃ ଉପଲଭ୍ୟତେ। ପଠନ ପାଇଁ, ଲେଖନ ପାଇଁ ଏବଂ ଭାଷଣ ପାଇଁ ପର୍ଯ୍ୟାପ୍ତ ଅବସର ପ୍ରଦାନ କରାଯାଇଥାଏ ଏହି ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ। ଆହୁରି ମଧ୍ୟ ଛାତ୍ରାଃ ଅନୟା ପଦ୍ଧତ୍ୟା ବ୍ୟବହାର କୁଶଲାଃ ଭବେୟୁଃ। ଦେଖନ୍ତୁ, ଏଠାରେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ବ୍ୟବହାର କୁଶଲାଃ ହେବ। ଏହି ପଦ୍ଧତିରେ ଛାତ୍ରମାନଙ୍କର ବ୍ୟବହାର କୁଶଳରେ ପରିବର୍ତ୍ତନ ହୋଇଥାଏ। ଆହୁରି ମଧ୍ୟ ଅନୟା ପଦ୍ଧତ୍ୟା ଯଥାର୍ଥ ଜ୍ଞାନ ସମ୍ପାଦୟିତୁಂ ଶକ୍ୟତେ। ଯଥାର୍ଥ ଜ୍ଞାନ ସମ୍ପାଦନ କରିବା ପାଇଁ ଏହି ପ୍ରତ୍ୟକ୍ଷ ପଦ୍ଧତି ମଧ୍ୟ ସାହାଯ୍ୟ କରିଥାଏ। ଏହିସବୁ ଗୁଣମାନଙ୍କୁ ଛାଡ଼ିଦେଲେ ମଧ୍ୟ ଅନ୍ୟ କେତେକ ଗୁଣ, ଯେମିତିକି ଛାତ୍ରମାନେ ଏହି ପଦ୍ଧତି ମାଧ୍ୟମରେ ସକ୍ରିୟ ଭାବରେ ଭାଗ ଗ୍ରହଣ କରିଥାନ୍ତି। ଛାତ୍ରମାନଙ୍କର ସଂସ୍କୃତ ଭାଷାକୁ ପ୍ରତ୍ୟକ୍ଷ ମାଧ୍ୟମରେ ପଢ଼ିବା ଦ୍ୱାରା ବ୍ୟବହାରିକ ସ୍ୱରୂପରେ ପରିବର୍ତ୍ତନ ହୋଇଥାଏ। ବ୍ୟାକରଣକୁ ଜାଣିଥାନ୍ତି। ଅନୁବାଦ ପଦ୍ଧତି ଅପେକ୍ଷା ପ୍ରତ୍ୟକ୍ଷ ପଦ୍ଧତିରେ ଭାଷାର ଜ୍ଞାନ ସମ୍ପାଦନ କରିବା ପାଇଁ ଛାତ୍ରମାନଙ୍କୁ ସୁବିଧା। ତେଣୁକରି ପ୍ରତ୍ୟକ୍ଷ ପଦ୍ଧତି ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ପଦ୍ଧତି। ଏହିସବୁ ହେଉଛନ୍ତି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଏବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ଦୋଷମାନ ସବୁ କ'ଣ। ଦେଖନ୍ତୁ, अस्याः ପଦ୍ଧତ୍ୟାः ଦୋଷः। ପ୍ରାଥମିକ ସ୍ତରେ ଏଷା ନ ଉପୟୁକ୍ତା ଭବତି। ପ୍ରାଥମିକ ସ୍ତରରେ ଏହି ପଦ୍ଧତିର ଉପଯୁକ୍ତ କରାଯାଇ ପାରିନଥାଏ। କାହିଁକି କରାଯାଇ ପାରିନଥାଏ ନା, ଯେଉଁ ଭାଷାକୁ ପଢ଼ାଯାଏ ତାକୁ ସେହି ଭାଷା ମାଧ୍ୟମରେ ହିଁ ଅଧ୍ୟାପନ କରାଯାଇଥାଏ। ତେଣୁ ପ୍ରାଥମିକ ସ୍ତରର ଛାତ୍ରମାନଙ୍କ ପାଇଁ ଏହା ଉପଯୁକ୍ତ ହୋଇନଥାଏ। ଏହା ହେଉଛି ଏହି ପଦ୍ଧତିର ଗୋଟିଏ ଦୋଷ। ପରବର୍ତ୍ତୀ ଦୋଷ ହେଉଛି ବୁଦ୍ଧିମତାଂ ଛାତ୍ରାଣାଂ କୃତେ ଉପୟୁକ୍ତା। ଏହି ପଦ୍ଧତି କେବଳ ବୁଦ୍ଧିମତା ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ଯଦି ଜଣେ ବୁଦ୍ଧିମତା ହୋଇନଥିବ, ତେବେ ସେହି ଭାଷାକୁ ଯଦି ଯେଉଁ ଭାଷା ପଢ଼ିବା, ଯଦି ତାକୁ ସେହି ଭାଷା ମାଧ୍ୟମରେ ପଢ଼ାଯାଏ, ତେବେ ତାଙ୍କୁ ବୁଝିବାକୁ ମଧ୍ୟ କଷ୍ଟ ହୋଇଥାଏ। ତେଣୁ ବୁଦ୍ଧିମତା ଛାତ୍ରମାନଙ୍କ ପାଇଁ ଏହି ପଦ୍ଧତି ଉପଯୁକ୍ତ ହୋଇଥାଏ। ଶିକ୍ଷକାଣାଂ ଛାତ୍ରାଣାଂ କୃତେ କଠିନା ଭବତି ଇୟଂ ପଦ୍ଧତି। ଶିକ୍ଷକ ଏବଂ ଛାତ୍ରମାନଙ୍କ ପାଇଁ ଏହି ପଦ୍ଧତି କଠିନ ହୋଇଥାଏ। ଦୃଶ୍ୟ ଶ୍ରବ୍ୟ ସାଧନ ଅଭାବେ ଶିକ୍ଷଣଂ ନୀରସଂ ସକ୍ରିୟଂ ଚ ଭବତି, ନିଷ୍କ୍ରିୟଂ ଚ ଭବତି। ଦୃଶ୍ୟ ଶ୍ରବ୍ୟ ସାଧନମାନଙ୍କର ଅଭାବ ହେଉଥିବାରୁ ଏହି ପଦ୍ଧତି ହେଉଛି ନୀରସ ଏବଂ ନିଷ୍କ୍ରିୟ ପଦ୍ଧତି। ଏହାକୁ ଛାଡ଼ିଦେଲେ ମଧ୍ୟ ବିସ୍ତୃତ ବ୍ୟାକରଣ ଶାସ୍ତ୍ରସ୍ୟ ଅନେକ ନିୟମାଃ ସ୍ପଷ୍ଟୀକର୍ତ୍ତୁं ନ ଶକ୍ୟତେ। ଯେହେତୁ ଯେଉଁ ଭାଷାକୁ ପଢ଼ାଯାଉଛି ତାକୁ ସେହି ଭାଷା ମାଧ୍ୟମରେ ହିଁ ଅଧ୍ୟାପନ କରାଯାଏ, ତେଣୁ ବିସ୍ତୃତ ରୂପରେ ବ୍ୟାକରଣ ଶାସ୍ତ୍ରର ଅନେକ ନିୟମକୁ ଜାଣିବା ପାଇଁ ସମର୍ଥ ହୋଇନଥାଏ। ତେଣୁକରି ଏହା ମଧ୍ୟ ହେଉଛି ଏହି ପଦ୍ଧତିର ଗୋଟିଏ ଦୋଷ। ଏହିପରି ଭାବରେ ଆମେ ପ୍ରତ୍ୟକ୍ଷ ପଦ୍ଧତିର ଉଦ୍ଦେଶ୍ୟ ଜାଣିଲେ, ପ୍ରତ୍ୟକ୍ଷ ପଦ୍ଧତି ପଢ଼ିବାର ଗୁଣ ସବୁ ଜାଣିଲେ, ତାହାର ଦୋଷ ମଧ୍ୟ ଜାଣିଲେ। ଏବେ ଚାଲନ୍ତୁ ପଢ଼ିବା ପରୋକ୍ଷ ପଦ୍ଧତି।
ତେବେ ଦେଖନ୍ତୁ, ପରୋକ୍ଷ ପଦ୍ଧତିକୁ ସୂତ୍ରବିଧି, ମୌଖିକ ବିଧି ବୋଲି ମଧ୍ୟ କୁହାଯାଏ। ଏହି ପରୋକ୍ଷ ପଦ୍ଧତି ଅନାଦି କାଳରୁ ପ୍ରଚଳିତ ହୋଇଆସୁଛି। ଏହି ପଦ୍ଧତି ହେଉଛି ଭାରତୀୟ ଶିକ୍ଷାର ପ୍ରତିନିଧି ବୋଲି କୁହାଯାଏ। ଅର୍ଥାତ୍ ପରୋକ୍ଷ ପଦ୍ଧତି ହେଉଛି ଏକ ପରମ୍ପରାଗତ ପଦ୍ଧତି। ଏହି ପରୋକ୍ଷ ପଦ୍ଧତିରେ କଣ୍ଠସ୍ଥୀକରଣ ଉପରେ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଅର୍ଥାତ୍ କଣ୍ଠସ୍ଥୀକରଣସ୍ୟ ଅତ୍ୟଧିକଂ ମହତ୍ତ୍ୱଂ ପରିଲକ୍ଷ୍ୟତେ। ବୋଧନଂ ପ୍ରଧାନତଃ ମୌଖିକମେବ ଆସୀତ୍। ବୋଧନଟା ସମ୍ପୂର୍ଣ୍ଣ ରୂପରେ ମୌଖିକ ରୂପରେ ଥିଲା। ଅର୍ଥାତ୍ ଗୁରୁ କେବଳ ମାନେ ବ୍ୟାଖ୍ୟାନ କରୁଥିଲେ ଏବଂ ଶିଷ୍ୟ ତାହାକୁ ଶ୍ରବଣ କରି, ମୌଖିକ ରୂପରେ ଶ୍ରବଣ କରି କେବଳ ତାକୁ ମନେ ରଖୁଥିଲେ। ତେଣୁ ଏହାକୁ କୁହାଗଲା କ'ଣ ନା କଣ୍ଠସ୍ଥୀକରଣ ଉପରେ ଏହା ଅଧିକ ବଳ ପ୍ରଦାନ କଲା। ପରବର୍ତ୍ତୀ ପଏଣ୍ଟ ହେଉଛି ତତ୍ତ୍ୱାବଗମନମେବ ଶିକ୍ଷାୟାः ପ୍ରମୁଖ ଉଦ୍ଦେଶ୍ୟମ୍ ଆସୀତ୍। ତତ୍ତ୍ୱକୁ ଅବଗମନ କରିବା ହେଉଛି ଏହି ପରୋକ୍ଷ ପଦ୍ଧତି ଶିକ୍ଷାର ପ୍ରମୁଖ ଉଦ୍ଦେଶ୍ୟ। ବିବିଧ ପ୍ରଣାଳୀଭିः ୟୁକ୍ତିଭିः ଚ ବାଚା ଏବ ଶିକ୍ଷଣ ପ୍ରକ୍ରିୟା ପ୍ରବର୍ତ୍ତିତା ଅଭବତ୍। ବିବିଧ ପ୍ରଣାଳୀକୁ ଆଶ୍ରୟ କରି, ବିଭିନ୍ନ ୟୁକ୍ତିକୁ ଆଶ୍ରୟ କରି କେବଳ ବାଚା ଅର୍ଥାତ୍ ବାଣୀ ମାଧ୍ୟମରେ ହିଁ ଶିକ୍ଷଣ ପ୍ରକ୍ରିୟା ପ୍ରଚଳିତ କରାଯାଉଥିଲା। ଅର୍ଥାତ୍ ଏହି ପଦ୍ଧତି ସମ୍ପୂର୍ଣ୍ଣ ରୂପରେ ମୌଖିକ ଥିଲା। ଗୁରୁକୁଳ ଏବଂ ମଠମାନଙ୍କରେ ଏହି ପଦ୍ଧତି ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ଅର୍ଥାତ୍ ଗୁରୁ ଯାହା ଶିକ୍ଷଣ କରାଉଥିଲେ, ଅର୍ଥାତ୍ ଗୁରୁ ଯାହା କହିଯାଉଥିଲେ ତାହାକୁ ବେଦ ବାକ୍ୟ ପରି ଛାତ୍ରମାନେ କେବଳ ଶ୍ରବଣ କରୁଥିଲେ। ଏହି ପରୋକ୍ଷ ପଦ୍ଧତିରେ ପଠନ କଲାବେଳେ ଅର୍ଥାତ୍ ଶିକ୍ଷଣ କାଳରେ ଗୁରୁ ଅଭିଭାବକ ରୂପରେ ଛାତ୍ରମାନଙ୍କର ସବୁ ପ୍ରକାର କଲ୍ୟାଣ ମଧ୍ୟ କରୁଥିଲେ। ସାମାନ୍ୟ ରୂପରେ ବୁଝିବାକୁ ଗଲେ ପରୋକ୍ଷ ପଦ୍ଧତି ହେଉଛି ଏକ ପରମ୍ପରାଗତ ପଦ୍ଧତି। ଏହାକୁ ସୂତ୍ର ମାଧ୍ୟମରେ ଅର୍ଥାତ୍ ମୌଖିକ ରୂପରେ ଏହାର ପଠନ କାର୍ଯ୍ୟ ସମ୍ପାଦନ କରାଯାଉଥିଲା। ତେବେ ଚାଲନ୍ତୁ ଜାଣିବା ଏହି ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟମାନ ସବୁ କ'ଣ। ତେବେ ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଉଦ୍ଦେଶ୍ୟାନି। ସ୍ମରଣଶକ୍ତେଃ ଚିନ୍ତନଶକ୍ତେଃ ଚ ଅଭିବୃଦ୍ଧିଃ। ଏହି ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ମରଣ ଶକ୍ତି ଏବଂ ଚିନ୍ତନ ଶକ୍ତିର ଅଭିବୃଦ୍ଧି କରିବା। ସତ୍ ଚରିତ୍ର ସମ୍ପାଦନମ୍। ସତ୍ ଚରିତ୍ର କିପରି ସମ୍ପାଦନ କରାଯିବ, ଏହି ପଦ୍ଧତିର ମଧ୍ୟ ହେଉଛି ଗୋଟିଏ ଉଦ୍ଦେଶ୍ୟ। ଚତୁର୍ଣ୍ଣାଂ ପୁରୁଷାର୍ଥାନାଂ ସମ୍ପାଦନମ୍। ଚତୁର୍ଣ୍ଣାଂ ପୁରୁଷାର୍ଥ ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ, ଏହି ଚାରିଗୋଟି ପୁରୁଷାର୍ଥର ସମ୍ପାଦନ ହେଉଛି ଏହାର ଗୋଟିଏ ଉଦ୍ଦେଶ୍ୟ। ସମୀଚୀନ ବ୍ୟକ୍ତିତ୍ୱଂ ସମ୍ପାଦନମ୍। ସମୀଚୀନ ବ୍ୟକ୍ତିତ୍ୱ କିପରି ସମ୍ପାଦନ କରାଯାଇପାରିବ, ଏହି ପରୋକ୍ଷ ପଦ୍ଧତିର ହେଉଛି ଗୋଟିଏ ଉଦ୍ଦେଶ୍ୟ। ଆହୁରି ମଧ୍ୟ ବେଦ, ଉପନିଷଦ, ପୁରାଣ, ଇତିହାସ ଏହିସବୁର କିପରି ଜ୍ଞାନ ସମ୍ପାଦନ କରାଯାଇପାରିବ, ଈଶ୍ୱର ଭକ୍ତି, ଧାର୍ମିକ ଭାବନାର କିପରି ସମ୍ବର୍ଦ୍ଧନ ହୋଇପାରିବ, ଏହାର ହେଉଛି ଉଦ୍ଦେଶ୍ୟ। ସେହିପରି ଶାସ୍ତ୍ରାର୍ଥରେ କିପରି ନିସଙ୍କୋଚ ପ୍ରବେଶ କରିପାରିବ, ଅର୍ଥାତ୍ କିପରି ଗୋଟିଏ ଶିଷ୍ୟ ଶାସ୍ତ୍ରାର୍ଥରେ ନିସଙ୍କୋଚ ପ୍ରବେଶ କରିପାରିବ, ତାହା ହେଉଛି ଏହି ପଦ୍ଧତିର ଗୋଟିଏ ପ୍ରମୁଖ ଉଦ୍ଦେଶ୍ୟ। ଏହିସବୁ ଉଦ୍ଦେଶ୍ୟକୁ ପୂର୍ତ୍ତି କରିବା ପାଇଁ ପ୍ରାଚୀନ କାଳରେ ପରୋକ୍ଷ ପଦ୍ଧତିର ଆଶ୍ରୟ କରାଯାଉଥିଲା। ଏବେ ମଧ୍ୟ ଏହି ପରୋକ୍ଷ ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଉଛି। ତେବେ ଚାଲନ୍ତୁ ଆଗକୁ ଜାଣିବା ଏହି ପଦ୍ଧତିର ଗୁଣ କ'ଣ ଏବଂ ଦୋଷ କ'ଣ। ତେବେ ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଗୁଣାଃ। ଅଭ୍ୟାସଜନ୍ୟ ସ୍ମରଣ ଶକ୍ତିଃ ଚିରଂ ତିଷ୍ଠତି। ଯେହେତୁ ମୌଖିକ ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଏ, ତେଣୁ ଏଠାରେ ସ୍ମରଣ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ତେଣୁ ଅଭ୍ୟାସ, ବାରମ୍ବାର ଅଭ୍ୟାସ କରି ସ୍ମରଣ ଶକ୍ତିର ବର୍ଦ୍ଧନ କରାଯାଇଥାଏ। ସେଥିପାଇଁ ସ୍ମରଣ ଶକ୍ତି ଚିରଂ ତିଷ୍ଠତି, ବହୁତ ଦିନ ପର୍ଯ୍ୟନ୍ତ ତିଷ୍ଠିକି ରହିଥାଏ। ମୌଖିକ କାର୍ଯ୍ୟସ୍ୟ ପ୍ରାଧାନ୍ୟଂ ଦୀୟତେ। ଏଠାରେ ମୌଖିକ କାର୍ଯ୍ୟର ପ୍ରାଧାନ୍ୟ ଦିଆଯାଇଥାଏ। ଗୁରୁ ଶିଷ୍ୟୟୋଃ ମଧ୍ୟେ ସମୀଚୀନଃ ସମ୍ବନ୍ଧଃ ଭବତି। ଯେହେତୁ ମୌଖିକ ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଗଲା, ତେଣୁ ଗୁରୁ ଏବଂ ଶିଷ୍ୟମାନଙ୍କ ମଧ୍ୟରେ ସମୀଚୀନ ସମ୍ବନ୍ଧ ରହିଲା। କଣ୍ଠସ୍ଥୀକରଣସ୍ୟ ପ୍ରାମୁଖ୍ୟଂ ପ୍ରଦୀୟତେ। କଣ୍ଠସ୍ଥୀକରଣର ପ୍ରାମୁଖ୍ୟ ମଧ୍ୟ ରହିଲା। ଆହୁରି ମଧ୍ୟ ଆଧ୍ୟାତ୍ମିକ ମୂଲ୍ୟାନାଂ ଅଧିକଂ ପ୍ରାମୁଖ୍ୟଂ ପ୍ରଦୀୟତେ। ଆଧ୍ୟାତ୍ମିକ ମୂଲ୍ୟର ଅଧିକ ପ୍ରାମୁଖ୍ୟ ପ୍ରଦାନ କରାଯାଇଥାଏ ଏହି ପରୋକ୍ଷ ପଦ୍ଧତି ମାଧ୍ୟମରେ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ଆଗକୁ ଚାଲନ୍ତୁ ଦେଖିବା ଏହି ପଦ୍ଧତିର ଦୋଷମାନ ସବୁ କ'ଣ। ଦେଖନ୍ତୁ, ଅସ୍ୟାଃ ପଦ୍ଧତ୍ୟାଃ ଦୋଷାଃ।
ଏହି ପଦ୍ଧତିର ଦୋଷମାନେ ହେଉଛନ୍ତି ପ୍ରଚଳିତ ପାଠ୍ୟକ୍ରମ ଏକାଙ୍କି ବର୍ତ୍ତତେ। ପ୍ରଚଳିତ ପାଠ୍ୟକ୍ରମ ହେଉଛି ଏକାଙ୍କି। ଶିକ୍ଷା ଅଧ୍ୟାପକ କେନ୍ଦ୍ରିତ ଭବତି। ଯେହେତୁ ମୌଖିକ କାର୍ଯ୍ୟ ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଉଛି, ତେଣୁ ଶିକ୍ଷାଟା କେବଳ ଅଧ୍ୟାପକ କେନ୍ଦ୍ରିତ ରହିଲା। ଅଧ୍ୟାପକ ଏଠାରେ ସକ୍ରିୟ ହେବେ ଏବଂ ଛାତ୍ରମାନେ ଏଠାରେ ନିଷ୍କ୍ରିୟ। ଏଷା ପଦ୍ଧତି ନିରସା। ଏହି ପଦ୍ଧତି ହେଉଛି ନିରସ ପଦ୍ଧତି। ପାଠ୍ୟ ସହଗାମିନୀ କ୍ରିୟାଣାଂ କୃତେ ସର୍ବତ୍ମନା ଅବକାଶଃ ନାସ୍ତି। ଯେହେତୁ ମୌଖିକ କାର୍ଯ୍ୟ ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରାଗଲା, ସେଥିପାଇଁ ଏଠାରେ ପାଠ୍ୟ ସହଗାମିନୀ କ୍ରିୟାମାନଙ୍କ ପାଇଁ ମଧ୍ୟ ସର୍ବୋତ୍ତମ ଅବକାଶ ଦିଆଯାଇପାରିଲା ନାହିଁ। ଏହିସବୁ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ଏହିପରି ଭାବରେ ଆମେ ଆଜି ପ୍ରତ୍ୟକ୍ଷ ପଦ୍ଧତି ଏବଂ ପରୋକ୍ଷ ପଦ୍ଧତି ପଢ଼ିଲେ। ଯଦି ଆପଣମାନଙ୍କୁ ଏହି ପଦ୍ଧତିକି ନେଇ କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିଅର୍ କରିବାକୁ ଚେଷ୍ଟା କରିବି। ଏବେ ଚାଲନ୍ତୁ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିଘଣ୍ଟ ମାଧ୍ୟମେନ ସମାପନାୟ ଡ୍ୟାସ୍ ଅନୁସୃୟତେ। ମାନେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମକୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ନିଘଣ୍ଟ କାର୍ଯ୍ୟ ସମୟ ମଧ୍ୟରେ ସମାପନ କରିବା ପାଇଁ କେଉଁ ପଦ୍ଧତିକୁ ଆଶ୍ରୟ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ପଦ୍ଧତି। ବୁଝିପାରିଲେ? ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପରିମାର୍ଜିତ ଶିକ୍ଷାଦାନେ କ୍ଷେତ୍ରେ କତି ସୋପାନାନି ଗୃହୀତାନି? ପରିମାର୍ଜିତ ଶିକ୍ଷାଦାନ କ୍ଷେତ୍ରରେ କେତୋଟି ସୋପାନକୁ ଗ୍ରହଣ କରାଯାଇଛି? ଏହାର ଉତ୍ତର ହେବ ଅପସନ୍ ଏ, ତ୍ରୀଣି। ସେହି ତିନୋଟି ସୋପାନ ହେଉଛି ଉପକ୍ରମ ସୋପାନମ, ଉପସ୍ଥାପନ ସୋପାନମ, ପ୍ରୟୋଗ ସୋପାନମ। ଏହି ତିନୋଟି ସୋପାନକୁ ଗ୍ରହଣ କରାଯାଇଥାଏ ପରିମାର୍ଜିତ ଶିକ୍ଷାଦାନ କ୍ଷେତ୍ରରେ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ସଂସ୍କୃତ ଭାଷାୟାः ଗଦ୍ୟ ବିଭାଗସ୍ୟ ପଠନାୟ ଡ୍ୟାସ୍ ପଦ୍ଧତିः ସୁଗମା ଭବତି। ସଂସ୍କୃତ ଭାଷାର ଗଦ୍ୟ ବିଭାଗର ପଠନ ପାଇଁ କେଉଁ ପଦ୍ଧତି ହେଉଛି ସୁଗମ ପଦ୍ଧତି? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ପଦ୍ଧତି। ପ୍ରତ୍ୟକ୍ଷ ପଦ୍ଧତି ହେଉଛି ଗଦ୍ୟ ବିଭାଗର ପଠନ ପାଇଁ ସୁଗମ ପଦ୍ଧତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଭାଷାୟାः ପଦ୍ୟଭାଗସ୍ୟ ପଠନେ ଶିକ୍ଷକः ସାଧାରଣତଃ ଡ୍ୟାସ୍ ପଦ୍ଧତ୍ୟାः ଅନୁସରଣं କରୋତି। ସଂସ୍କୃତ ଭାଷାର ପଦ୍ୟ ଭାଗର ପଠନ ପାଇଁ ଶିକ୍ଷକ ସାଧାରଣ ରୂପରେ କେଉଁ ପଦ୍ଧତିକୁ ଅନୁସରଣ କରିଥାନ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ ପଦ୍ଧତି। ପରୋକ୍ଷ ପଦ୍ଧତିକୁ ଆଶ୍ରୟ କରି ପଦ୍ୟ ପଠନ କରାଯାଇଥାଏ, ଯେପରି ପ୍ରତ୍ୟକ୍ଷ ପଦ୍ଧତିକୁ ଆଶ୍ରୟ କରି ଗଦ୍ୟ ପଠନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ୟୟା ଭାଷା ଶିକ୍ଷଣ ପଦ୍ଧତ୍ୟା ଶିକ୍ଷକः ଅନାୟସେନ ଶ୍ରେଣୀଗୃହେ ପଠନକାର୍ଯ୍ୟସ୍ୟ ସମ୍ପାଦनं କରୋତି ସା ଡ୍ୟାସ୍ ପଦ୍ଧତି। ଅପସନ୍ ହେଲା ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି ଅଥବା ପରୋକ୍ଷ ପଦ୍ଧତି। ଏହାର ଉତ୍ତର ହେବ ପରୋକ୍ଷ ପଦ୍ଧତି। ପରୋକ୍ଷ ପଦ୍ଧତିକୁ ଆଶ୍ରୟ କରି ଶିକ୍ଷକ ଅନାୟସରେ ଶ୍ରେଣୀ ଗୃହରେ ପଠନ କାର୍ଯ୍ୟ ସମ୍ପାଦନ କରିଥାଏ। ଆଗକୁ ଦେଖିବା ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ହେଉଛି, ମେଧାବୀ ଛାତ୍ରାଣାଂ କୃତେ କା ପଦ୍ଧତି ସହସା ଗ୍ରହଣଯୋଗ୍ୟା? ପରୋକ୍ଷ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ଅବରୋହ ପଦ୍ଧତି, ଆରୋହ ପଦ୍ଧତି। ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ ପଦ୍ଧତି। ମେଧାବୀ ଛାତ୍ରାଣାଂ କୃତେ ପରୋକ୍ଷ ପଦ୍ଧତି ସହସା ଗ୍ରହଣଯୋଗ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସାମ୍ପ୍ରତିକ ଶିକ୍ଷାନୀତୌ କା ପଦ୍ଧତି ସର୍ବାଦୌ ଗ୍ରହଣୀୟା? ସାମ୍ପ୍ରତିକ ଶିକ୍ଷାନୀତିରେ କେଉଁ ପଦ୍ଧତି ସବୁଠାରୁ ଆଗରେ ଗ୍ରହଣ କରାଯାଇଥାଏ? ପରୋକ୍ଷ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ଆରୋହ ପଦ୍ଧତି ଅଥବା ଅବରୋହ ପଦ୍ଧତି। ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଆଜିର ଶେଷ ପ୍ରଶ୍ନ ଦେଖନ୍ତୁ। ସୀମିତ ସମୟେ ପାଠ୍ୟକ୍ରମ ସମାପ୍ତକରଣମ୍ ଅସମ୍ଭବମ୍ ଇତି କସ୍ୟାः ଶିକ୍ଷଣପଦ୍ଧତ୍ୟାः ଦୋଷः ଭବତି? ସୀମିତ ସମୟ ମଧ୍ୟରେ ପାଠ୍ୟକ୍ରମର ସମାପ୍ତକରଣ ଅସମ୍ଭବ, ଏହା କେଉଁ ଶିକ୍ଷଣ ପଦ୍ଧତିର ଗୋଟିଏ ଦୋଷ? ପରୋକ୍ଷ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ଅବରୋହ ପଦ୍ଧତି ଅଥବା ଆରୋହ ପଦ୍ଧତି।
ଏହାର ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ପଦ୍ଧତି। ଏହିପରି ଭାବରେ ଆଜିର କ୍ଲାସ୍ରେ ଆମେ ପ୍ରତ୍ୟକ୍ଷ ପଦ୍ଧତି ଏବଂ ପରୋକ୍ଷ ପଦ୍ଧତି ପଢ଼ିଲେ ଏବଂ ତାହାର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କଲେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ଗୋଟିଏ ଗୋଟିଏ ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।